ସରୋଜ ଆଉ ସମୀର ସାର୍ଙ୍କର ବାର୍ଥଡେ ସେଲିବ୍ରେସନ ପାଇଁ ଲାଗିଲା ଡୋରି, ଆସିଲୁ ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାତି 11ଟାରେ ବାହାରି କରି ଏବେ ପହଞ୍ଚିଲୁ ପୁରୀରେ। କିଛି ଦିନ ଇଣ୍ଟରଭାଲ ଆମେ ପୁରୀ ବିଚ୍ ପୁଣି ଆସିଛୁ। ଚାଲନ୍ତୁ, ଆସନ୍ତୁ।
ଚଲୋ।
ମୁଁ କେବେ ପୁରୀରେ ଏତେ ଦେଖିନି, ଯେହେତୁ ଆମର ଓଡ଼ିଶାରେ ଚାଲିଛି ଡ୍ରାଇଭର ମାନଙ୍କର ଷ୍ଟ୍ରାଇକ୍।
ଜୟ ଜଗନ୍ନାଥ। ଏ ଲାଇନ୍ ଦେଖନ୍ତୁ ସେଠି ଆମର। ବର୍ତ୍ତମାନ ରାତି 3ଟାରେ ଆମେ ବର୍ତ୍ତମାନ ପୁରୀରେ। ଦେଖନ୍ତୁ, ପୁରୀ ଆଉ ଲେଖା ହେଇଛି 42 କିଲୋମିଟର। ଚାଲୁଛୁ ଆମ ସାଙ୍ଗମାନେ ସବୁ କାରରେ ପହଞ୍ଚି ଯାଇଛୁ। ଯାହା ହଉ, ଭଗବାନଙ୍କ ଡୋରି ରହିଲା, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର। ଦେଖା ହଉ ପୁରୀ ସି ବିଚ୍ରେ ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ରଖି ରହିଥାନ୍ତୁ, ଦେଖିବେ ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ।
ଜୟ ଜଗନ୍ନାଥ। ରାତି 11ଟାରେ ବାହାରି କରି ଏବେ ପହଞ୍ଚିଲୁ ପୁରୀରେ। ଯେହେତୁ ଆମର ସରୋଜଙ୍କର ଇଚ୍ଛା ଥିଲା ତାଙ୍କର ଯେଉଁ ବାର୍ଥଡେରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ହେଇପାରିଲାନି ଯେହେତୁ ଡ୍ରାଇଭର ମାନଙ୍କର ଧର୍ମଘଟ ଯୋଗୁଁ। ଏବେ ଆମେ ଚାଲିଲୁ ପୁରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତି 3ଟା କୋଉଠି ଭାଇ ଆମେ ରାତି 3ଟାରେ?
ପୁରୀ, ପୁରୀ।
ସରୋଜ ଆଉ ସମୀର ସାର୍ଙ୍କର ବାର୍ଥଡେ ସେଲିବ୍ରେସନ ପାଇଁ ଲାଗିଲା ଡୋରି, ଆସିଲୁ ପୁରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆମେ ଆସିଯାଇଛୁ ପୁରୀ ବିଚ୍। କିଛି ଦିନ ଇଣ୍ଟରଭାଲ ଆମେ ପୁରୀ ବିଚ୍ ପୁଣି ଆସିଛୁ। ଚାଲନ୍ତୁ, ଆସନ୍ତୁ, ଯିବା ପୁରୀ ବିଚ୍।
ଚଲୋ, ଜୟ ଜଗନ୍ନାଥ।
ସିନ୍ ସମୁଦ୍ରରେ ଦେଖିଲା ପରେ ଲାଗୁଛି ଏତେ ଜନବିରଳ। ଆମେ ଗଲୁ ପୁରୀ ବିଚ୍। ଦେଖନ୍ତୁ, ମାନେ ମୋତେ ଲାଗୁଥିଲା ପୁରୀ ସି ବିଚ୍ରେ ଅଧିକା ଲୋକ ଥିବେ, କିନ୍ତୁ ଲୋକକୁ ଦେଖିଲା ଭଳିଆ ଲାଗୁନି। ସେଇଭଳିଆ ଲୋକ ହିଁ ନାହାନ୍ତି। ମୁଁ ଆଗରୁ ଯେଉଁ ଭଳିଆ ଲୋକକୁ ଦେଖିଥିଲି, ସେଭଳିଆ ଲୋକ ହିଁ ନାହାନ୍ତି। ମାନେ ଯେହେତୁ ଆମର ଡ୍ରାଇଭରମାନଙ୍କର ଆସୋସିଏସନ୍ ଲାଗିଛି, କିଛି କହି ହେଉନି, ମାନେ ଲୋକ ହିଁ ନାହାନ୍ତି।
ଭାଇ, ପ୍ରଥମ ଥର ପାଇଁ ପୁରୀରେ ବହୁତ କମ ଲୋକ। ଦେଖନ୍ତୁ, ଜନବିରଳ ପୁରା ପୁରୀ।
ବିରଳ।
ଦେଖନ୍ତୁ, ପୁରା ଜନବିରଳ ପୁରୀ ଆମର, ବହୁତ କମ ଲୋକ ପ୍ରଥମ ଥର ପାଇଁ, ଯେହେତୁ ଡ୍ରାଇଭର ମାନଙ୍କର। ଚାଲିଲୁ ବର୍ତ୍ତମାନ ଆମେ, ଜୟ ଜଗନ୍ନାଥ। ଚାଲିଲୁ ବର୍ତ୍ତମାନ ଆମେ ସମୁଦ୍ରକୁ ଗାଧୋଇବା ପାଇଁ। ଦିନ 2ଟା ହେଲାଣି ଆମର। ଦେଖନ୍ତୁ ଆମର ଲିଟୁ ଭାଇ ଆମର।
ସେଥିମଧ୍ୟରେ ଗୋଟେ ଥାଲା ଫ୍ୟାନ୍।
ବାଙ୍ଗାଲୋର ଫ୍ୟାନ୍।
ସମୁଦ୍ର ଗାଧୋଇବା ବର୍ତ୍ତମାନ ଆସିଛୁ ଭାରି ଆମେ। ଦେଖାଉ, ଦିନ 2ଟା ହେଲାଣି ଆମେ, ବହୁତ ଲୋକ ବି କମ ଅଛନ୍ତି ଆଜି। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆସୁନି।
ଆସିଗଲ ତମେ ଭାଇ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ସାଙ୍ଗମାନେ ସବୁ ଚାହା ପିଇବା ପାଇଁ ଅପେକ୍ଷା କରୁଛୁ। ଚାହା ପିଇ ସାରିଲା ପରେ ଆମେ ଅପେକ୍ଷା କରୁଛୁ ଅଟୋ କେତେବେଳେ ଆସିବ, ଆମେ ଯିବୁ ବର୍ତ୍ତମାନ ପ୍ରଭୁଙ୍କୁ ଦେଖା କରିବା ପାଇଁ। ଜୟ ଜଗନ୍ନାଥ। ପ୍ରଭୁକୁ ବହୁତ ଦିନ ହେଲା ଦେଖା କରିନଥିଲି, ସୋ ମନ ବ୍ୟାକୁଳ ପୁରା ପ୍ରଭୁଙ୍କୁ ଦେଖା କରିବା ପାଇଁ। ଆମ ସାଙ୍ଗମାନେ ଚାହା ପିଇ ସାରିଲା ପରେ ବହୁତ ଅପେକ୍ଷା କରୁଛୁ, କେତେବେଳେ ଆମେ ଆସିବ ଅଟୋ, ଆମେ ଧରିକି ଯିବୁ ପ୍ରଭୁଙ୍କୁ ଦେଖା କରିବା ପାଇଁ। ଏହି ଆସିଗଲା ଆମ ଟେମ୍ପୋ, ଦେଖନ୍ତୁ, ଆମ ଅଟୋ ଆସିଗଲା। ବର୍ତ୍ତମାନ ଆମେ ବାହାରି ଗଲୁ ପ୍ରଭୁଙ୍କୁ ଦେଖା କରିବା ପାଇଁ। ଏଇ ବର୍ତ୍ତମାନ ଆମ ଗଳିରେ ବର୍ତ୍ତମାନ ଅଟୋ ଆମକୁ ଛାଡ଼ିଦେଲା। ଏଠି ଆମର ଚାଲି ଚାଲି ଯାଉଛୁ ପ୍ରଭୁଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇ ଗଳି ବି ଆପଣମାନେ ହିଁ ଯିବେ। ଆପଣ ଏଇ ଦେଖନ୍ତୁ, ଦୁଇ ଗଳି ବହୁତ ଭେରାଇଟି ଟାଇପ୍ର ଡ୍ରେସ୍ ଫ୍ରେସ୍।
ଖଜା ଫଜା ସବୁ, ମିଠା ଫିଠା ସବୁ ଜିନିଷ ପାଇପାରିବେ। ଭୋଗ ଫୋଗଠୁ ଆରମ୍ଭ କରି ସବୁ ଜିନିଷ ପାଇପାରିବେ। ଦେଖନ୍ତୁ, ସବୁ ମୂର୍ତ୍ତି ବି ବଢ଼ିଆ ବଢ଼ିଆ ମୂର୍ତ୍ତି ବି ଆପଣ ପାଇପାରିବେ ଜଗନ୍ନାଥଙ୍କର। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଚାଲୁଛୁ। ଗଳି ବି ଟିକେ ନା ବଡ଼ ଅଛି। ବର୍ତ୍ତମାନ ଦେଖିଲେ ଆପଣ ପ୍ରଭୁ, ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପ୍ରଭୁଙ୍କ ପାଖକୁ ଆସ୍ତେ ଆସ୍ତେ ଯାଉଛୁ।
ବହୁତ ଭେରାଇଟିର ମିଠା ଫିଠା ସବୁ ଆପଣ ପାଇପାରିବେ, ଖଜା ଫିଠା ସବୁ।
ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖିପାରୁଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ତ ରଥଯାତ୍ରା ସରିଯାଇଛି, ରଥଯାତ୍ରା ସରିଯାଇଛି। ଦେଖନ୍ତୁ, ଆପଣ ଆସିତେ ବି ଦେଖିପାରିବେ, ପ୍ରଭୁଙ୍କ ରଥ ବି ଥୁଆ ହେଇଥିବ ତାଙ୍କ ସାମ୍ନାରେ, ଆଗକୁ ଦେଖିପାରିବେ। ଦେଖନ୍ତୁ, ଭେରାଇଟି ଟାଇପର ଖଜା। ବହୁତ ପାଖକୁ ପଳେଇଲୁ ଆମେ। ଦେଖନ୍ତୁ, ପୁରା ପାଖାପାଖି ପହଞ୍ଚିଗଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବି ଗହଳି ଅଛି। ଆମେ ଭାବୁଥିଲୁ ବିଚ୍ରେ ଗହଳି ନଥିଲା, କିନ୍ତୁ ଏଠି ବହୁତ ଗହଳି ଅଛି। ବହୁତ ଲାଇନ୍ ଲଗେଇବାକୁ ପଡ଼ିବ ଜଣା ପଡ଼ିଲାଣି। ଏଇ ପ୍ରଭୁଙ୍କ ରଥ ଦେଖନ୍ତୁ, ତିନି ରଥର ପୁରା ସାମ୍ନାରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ସେଇ ତିନି ରଥ ପ୍ରଭୁଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ, ତିନି ରଥ। ଦେଖନ୍ତୁ ପୁରା କେମିତି ଚକ, ଆମର ରଥର ଚକ ସବୁ ଦେଖନ୍ତୁ। ଇଏ ହେଉଛି ଜୋତା ଷ୍ଟାଣ୍ଡ। ଆପଣ ଚାହିଁଲେ ଜୋତା ଏଠି ରଖିପାରିବେ, ନହେଲେ ଫ୍ରିରେ ଏପଟେ ରଖିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ସେ ଫ୍ରିର ବ୍ୟବସ୍ଥା ବି ଅଛି। ଏଠି ଲାଇନ୍ ଲାଗିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ବହୁତ ଗହଳି। ଆମେ ଯାଉଛୁ ଆଗକୁ ଲାଇନ୍ ଲାଗିବା ପାଇଁ।
ସେ ଆଗରେ ଲାଇନ୍ ଲାଗିବାକୁ ପଡ଼ିବ ଆପଣଙ୍କୁ।
ଇଏ ହେଉଛି ଲକର, ଏଠି ଆମେ ଜୋତା ରଖିଲୁ ସବୁ। ଯାହା ହଉ, ପ୍ରଭୁଙ୍କର ଦର୍ଶନ ଭଲ ଭାବେ ସରିଗଲା। ଆମେ 1.5ରୁ 2 ଘଣ୍ଟା ଲାଗିଲା ଆମ ଦର୍ଶନ କରିବା ପାଇଁ ପାଖାପାଖି। ସେଠି ଅବଢ଼ା ବି ମଧ୍ୟ ଭଲସେ ଆମେ ଖାଇକି ଆସିଲୁ।
ସନ୍ଧ୍ୟା 7ରୁ 9:30 ହେଇଗଲା ଦର୍ଶନ।
ତ ବାହାରିଥିଲୁ ଆସିବା ପାଇଁ, ଆସିପାରିଲୁ ନାହିଁ। ତ ଏବେ ଆମର ଭାଗ୍ୟ, ରଥ ସହିତ ଶ୍ରୀଜୀଉଙ୍କ ଦର୍ଶନ କଲୁ। ଜୟ ଜଗନ୍ନାଥ।
କ'ଣ ଅଙ୍କଲ ନବ? କ'ଣ ନଉଛ? ଆଚ୍ଛା, ଘର ପାଇଁ।
ଦର୍ଶନ ତ ଭଲ ଭାବେ ସରିଗଲା। ବର୍ତ୍ତମାନ ଆମେ ବାହାରିବୁ ଆମ ରୁମକୁ। ସେଇ ଗଳିଆଟେ ପୁଣି ଯିବାକୁ ପଡ଼ିବ ଆମକୁ। ପାଖରେ ଆମର ଅଟୋ ପୁଣି ମିଳିଯିବ ଆମକୁ। ଆପଣ ଦର୍ଶନ କରିସାରିଲା ପରେ ଆପଣ ବି ସେଇ ଗଳି ବାଟେ ଯିବେ। ଏଇଟା ଖଜା ଘର, ଦେଖନ୍ତୁ ପୁରା ଖଜା କେମିତି ସଜା ହେଇକିନା ଅଛି ପୁରା। ଇଏ ହେଉଛି ପୁରୀ ମା ବାଟ ମଙ୍ଗଳାଙ୍କ ମନ୍ଦିର, ଯାହାକି ଆପଣମାନେ ପୁରୀ ଯିବା ରାସ୍ତାରେ ବାଟରେ ପାଇବେ। ମାନ୍ୟତା ଏହା ଅଛି କି ଆପଣମାନେ ଯଦି ଜଗା ଦର୍ଶନ କରୁଛନ୍ତି, ମାଆଙ୍କ ଦର୍ଶନ ନିହାତି କରନ୍ତୁ, ନହେଲେ ପୁରୀ ଦର୍ଶନ ଦର୍ଶନ ରହିଯାଏ। ତେଣୁ ନିହାତି ଆପଣ ଦର୍ଶନ କରନ୍ତୁ। ଜୟ ମା ମଙ୍ଗଳା, ଜୟ ମା ଲୋ ମା। ଦେଖନ୍ତୁ ମାଆଙ୍କୁ, ପୁରା ମାଆଙ୍କର ଭଲ ଭାବରେ ଦର୍ଶନ ପୁରା ଭଲସେ ହେଲା। ପୁରା କ୍ଲୋଜ୍ରୁ ଦେଖୁଛନ୍ତି ଆପଣ ମାଆଙ୍କୁ। ଇଏ ହେଉଛି ମା ବାଟମଙ୍ଗଳାରେ ଥିବା ଖଜା ମାର୍କେଟ। ଏଠି ଆପଣ ବହୁତ ଶସ୍ତାରେ ପାଇବେ, 150 ଟଙ୍କାରେ ପାଇଯିବେ। କାରଣ ପୁରୀରେ ଯେଉଁ ଅଛି ବହୁତ ରେଟ୍, ସେଠି 200 250 ଟଙ୍କା ରେଟ୍ ଅଛି।